ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନମୋ ଭଗବତେ ଶ୍ରୀ ଶ୍ରୀ ଶାମ୍ବ ସଦାଶିବାୟ। ପରମାତ୍ମା ପରମେଶ୍ୱର ପ୍ରେମ ସାଗର କୃପା କୃପାର ସଂସାର ସାର ଜଗଦାଧାର ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାର କାରଣ ପଦ୍ମପଲା ସୁଲୋଚନ ଶ୍ରୀ ଶ୍ରୀ କାଳିଆ ଠାକୁରଙ୍କର ଭୟପାଦାରବିନ୍ଦରେ ଅନନ୍ତ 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 କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳଙ୍କୁ ଏ ଅଧମର ହୃଦୟର ଅନ୍ତରତମ ଗଭୀରରୁ ଶୁଭେଚ୍ଛା ଓ ସମ୍ମାନ। ଜୟ ଜଗନ୍ନାଥ। ରଥଯାତ୍ରା ବିଷୟରେ ଆଜିର କଥାବସ୍ତୁ। କାଳିଆ ଠାକୁର ଜଗନ୍ନାଥ ଗୋସାଇଁ କେତେବେଳେ କେଉଁଠାରେ ବିରାଜମାନ ହୁଅନ୍ତି, ଏକଥା କେହି ଜାଣନ୍ତିନି। ଯେମିତି ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଅବତାର ହେଇନି, କଂସର ପ୍ରାଦୁର୍ଭାବରେ ସମସ୍ତ ଜଗତବାସୀ ବିକଳ ହୋଇକିରି ସମସ୍ତେ ଡାକୁଛନ୍ତି, ଭଗବାନ ବଞ୍ଚାଅ, ଭଗବାନ ବଞ୍ଚାଅ, ଭଗବାନ ବଞ୍ଚାଅ। କେହି ସେତେବେଳେ ପାଖକୁ ଆସିନାହିଁ ଆଜ୍ଞା। ଧରିତ୍ରୀ ମାତା ଏ ପାପର ବୋଝକୁ ସହି ନ ପାରି ସେ ବି ମଧ୍ୟ ବିକଳରେ କାକୁତି ମିନତି ହେଇକରି ମାୟାସୁର ବି ରୂପ ହୋଇ କାନ୍ଦଇ ଚଉଦିଗେ ଚାହିଁ। ବ୍ରହ୍ମା ଦେଖିଣ ତା ବିକଳ ସଙ୍ଗେ ଘେରିଣ ଦେବମେଳ, ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ସମସ୍ତେ ଯେତେବେଳେ ପଚାରିଛନ୍ତି, ପ୍ରଥମେ ଯାଇଛନ୍ତି ଶଙ୍କର ଭଗବାନଙ୍କ ପାଖକୁ। ବ୍ରହ୍ମା ଆଗ ଦେଖିଛନ୍ତି ଧରିତ୍ରୀ ମାତାଙ୍କର ବିକଳ ଏବଂ ଧରିତ୍ରୀ ମାତାଙ୍କୁ ଧରି ସମସ୍ତ ଦେବତାମାନଙ୍କୁ ଧରି ଯାଇ ପହଞ୍ଚନ୍ତି କୋଉଠି ନା କୈଳାସରେ। କୈଳାସରେ ପହଞ୍ଚିଲା ପରେ ଭଗବାନଙ୍କୁ ପଚାରିଛନ୍ତି, ନାରାୟଣ କୋଉଠି ରହୁଛନ୍ତି? କାରଣ କଣ ନା ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବ୍ରାହ୍ମଣକୁ ମାରିଲେ ବୋଲି, ରାବଣକୁ ମାରିଲେ ବୋଲି ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା, ତାଙ୍କର ମୁଖ କେହି ଚାହିଁବେନି ବୋଲି କହିଲେ ସମସ୍ତ ଦେବତା ମାନେ। ଆଜ୍ଞା, ସ୍ୱାର୍ଥରେ ସମସ୍ତେ ବନ୍ଧା। ଯେତେବେଳେ କାମଟି ସରିଯିବ ଆଜ୍ଞା, ସେତେବେଳେ ସମସ୍ତେ ଆପଣଙ୍କୁ ଭୁଲିଯିବେ। ଯେତେବେଳେ କାମ ଦରକାର ସମସ୍ତେ ଆପଣଙ୍କୁ ମନେ ପକେଇବେ। ଏଇଭଳି କଥା ହେଇଥାଏ ସଂସାରରେ। ରାବଣର ପ୍ରାଦୁର୍ଭାବରେ ସମସ୍ତ ଭୟଭୀତ ହେଇକରି ସମସ୍ତେ ଭଗବାନଙ୍କୁ ପଠେଇଲେ, ଆଜ୍ଞା ବନକୁ ଯାଆନ୍ତୁ। ବଣକୁ ଗଲେ, ସୀତାହରଣ ହେଲା ଏବଂ ଯାଇ ଲଙ୍କା ଦହନ କରିକିରି ସେଠି ସମସ୍ତ ଅସୁରଙ୍କୁ ମାରି, ରାବଣକୁ ମାରିକିରି ସୀତାଙ୍କୁ ନେଇକି ଆସିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଦେବତା ମାନେ ଆଜ୍ଞା କଣ କହିଲେ ନା ବ୍ରହ୍ମହତ୍ୟା ଦୋଷ ଲାଗିଛି ୟାଙ୍କୁ, ନାରାୟଣ ହେଲେ ବି କର୍ମ କରିବ ନାନା ମତେ ଫଳିବ କର୍ମର ହେତେ। ଯଦି କର୍ମ କିଛି ଭୁଲ ଠିକ ରହିଲା ତାହେଲେ କର୍ମ ହିସାବରେ ଆଜ୍ଞା ଫଳ ମିଳିଥାଏ। ତେଣୁ ଭଗବାନ ସ୍ୱୟଂ ନାରାୟଣ ସ୍ୱାମୀ ଦେଖିଲେ, କହିଲେ ଜଗତକୁ ଉଦ୍ଧାର କରିବା ପାଇଁ ମୋର ଆଜ୍ଞା ଏଇଭଳିଆ ଅବସ୍ଥା ହେଇଛି ନା କଣ ହେଇଛି ନା ମତେ ବ୍ରହ୍ମହତ୍ୟା ଦୋଷ ଲାଗିଛି, ମୁଁ ଆଉ ଦେବତାମାନଙ୍କୁ ମୁଖ ଦେଖେଇବିନି। ଭଗବାନ ଲୁଚିଲେ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ଭଗବାନ ଜଗନ୍ନାଥ ଗୋସାଇଁ ନାରାୟଣ ସ୍ୱାମୀ ସ୍ୱୟଂ ଲୁଚ ଖାଳି ଖେଳିଲେ ସମସ୍ତ ଦେବତାମାନଙ୍କ ସହିତ। କଂସ ହାହାକାର ମଚେଇଲା, ସମସ୍ତ ଦେବତାମାନେ ଆଜ୍ଞା ସେଥିରୁ ବଞ୍ଚିବା ପାଇଁ ସମସ୍ତ ବିନତି କରୁଛନ୍ତି ଏବଂ ମା ଧରିତ୍ରୀ ସ୍ୱୟଂ ନିଜେ ମାୟାସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ, ମାୟାରେ ଗୋଟିଏ ଗାଈ ରୂପ ଧାରଣ କରିକି ସବୁଆଡ଼କୁ ଚାହିଁକିରି କାନ୍ଦୁଛି। ବ୍ରହ୍ମା ଦେଖିଣ ତା ବିକଳ ସଙ୍ଗେ ଘେନିଣ ଦେବମେଳ, ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ। ପ୍ରଥମେ ଶଙ୍କରଙ୍କ ପାଖକୁ ଗଲେ, ଶଙ୍କରଙ୍କୁ ଧରିକିରି କ୍ଷୀର ସିନ୍ଧୁ ପାଖକୁ ଗଲେ। କାହିଁକି? ପ୍ରଥମେ ବ୍ରହ୍ମା ପଚାରିଲେ, ସମସ୍ତ ଦେବତା ମାନେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ସମସ୍ତ ପଚାରିଲେ କି ହେ ପ୍ରଭୁ, ଆପଣଙ୍କର ସମସ୍ତ ମାନେ ସମସ୍ତ ଦେବତା ମାନଙ୍କ ଠାରୁ ଆପଣଙ୍କର ଅତି ପ୍ରିୟ ହେଉଛନ୍ତି ନାରାୟଣ। ସାରା ସଂସାରରେ ଯଦି କେହି ଜଣେ ପ୍ରିୟ ଥାଏ ଭଗବାନ ପରମ ବ୍ରହ୍ମ ପରମ ନାରାୟଣଙ୍କର, ତାହେଲେ ସେ ହେଉଛନ୍ତି ଶାମ୍ବ ସଦାଶିବ ବିଶ୍ୱନାଥ। ତେଣୁ ଆପଣ ନିଶ୍ଚିତ ଜାଣିଥିବେ ପ୍ରଭୁ କୋଉଠି ରହୁଛନ୍ତି।
ତ ରାମାୟଣରେ ଚୌପାଇରେ ତୁଳସୀ ଦାସ ମଧ୍ୟ ପ୍ରମାଣ ଦେଇଛନ୍ତି, ଏ କଥା ଲେଖିଛନ୍ତି କଣ? ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ହରି ବ୍ୟାପକ ସର୍ବ, ହରି ସମସ୍ତ ସଂସାରରେ ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜାଗାରେ, କୋଣେ କୋଣରେ ବିରାଜମାନ ଅଛନ୍ତି। କିନ୍ତୁ ପ୍ରେମ ତ ପ୍ରକଟ ହୋଇ ମେ ଜାନା, ଯୋଉଠି ପ୍ରେମ ଟିକେ ମିଳେ ସେଇଠି ସେ ପ୍ରକଟ ହେଇଯାଆନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ରଥଯାତ୍ରା ବିଶେଷରେ, ରଥଯାତ୍ରା ବିଷୟରେ ଏ କଥା ବସ୍ତୁର କିଛି ସାମଞ୍ଜସ୍ୟ ମିଶିଯାଏ। କଣ ନା ଭଗବାନ ଏଇ ରଥଯାତ୍ରା ଦିନରେ ଶ୍ରୀଗୁଣ୍ଡିଚାରେ ଯେତେବେଳେ ରଥଯାତ୍ରା ହେଇଛି, ସେତେବେଳେ ଭଗବାନ ପ୍ରକୃତରେ ରଥରେ ବିରାଜମାନ ହୋଇଥାନ୍ତି ନା କେଉଁଠାରେ ଥାନ୍ତି? ପହଣ୍ଡି କରି କଣ ଦାରୁ ବ୍ରହ୍ମକୁ ନେଇ ଆସିକିରି ରଥରେ ବିରାଜମାନ କରିକିରି ତାଙ୍କୁ ଯଦି ବନ୍ଧା ଛନ୍ଦା କରିକିରି ଅଟକେଇ ଦିଆଯାଏ, ସେ କଣ ଅଟକି ଯିବେ? ନା, ତାଙ୍କର ଭକ୍ତ ଯିଏ ଯେଉଁଠାରେ ମାନେ ଡାକ ଦେବ ସେ ସେଠିକି ଚାଲିଯିବେ। କେମିତି? ଏହାର ପ୍ରମାଣ କଣ ନା ବଳିଆ ରଥରେ ଜଗାର ଆବିର୍ଭାବ। ବଳିଆ ରଥରେ ବସିଛନ୍ତି ଜଗନ୍ନାଥ। ନା ସେ ବଳିଆ କିଏ? ରଥଯାତ୍ରାରେ ଭକ୍ତ ଶ୍ରେଷ୍ଠ ବଳରାମ ଦାସ, ଯିଏ ପରମ ବ୍ରହ୍ମଙ୍କର ସାକ୍ଷାତ ଦର୍ଶନ ଏବଂ ସାକ୍ଷାତ ତାଙ୍କର ଡାଇରେକ୍ଟ ଟେଲିକାଷ୍ଟ ଆଜ୍ଞା, ଜଗନ୍ନାଥଙ୍କ ସହିତ ମିଶାମିଶି, ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା, ଜଗନ୍ନାଥଙ୍କ ସହିତ ରାଜାଙ୍କ ବଗିଚାରେ ପଶି ପଣସ ଖାଇବା, ଅନେକ ଅନେକ ଚରିତ୍ର, ଅନେକ ଅନେକ ଲୀଳା ପ୍ରଚାର କରିଛନ୍ତି କିଏ ନା ଜଗନ୍ନାଥ ଗୋସାଇଁ। ସେଇ ଭଳିଆ ସେଇ ବଳରାମ ଦାସ ସେ କୋଉଠିକାର ଲୋକ? ନାମତା ବଳରାମ ଦାସ, ପୁରୁଷୋତ୍ତମେ ତାର ବାସ, ଆଷାଢ଼େ ଶ୍ରୀ ଗୁଣ୍ଡିଚା ଜାତ, ସଜ ହୋଇଲା ତିନି ରଥ, ସୁଭଦ୍ରା ବଳଭଦ୍ର ତୁଲେ, ସବ୍ରହ୍ମେ ପ୍ରଭୁ ବିଜେ କଲେ। ନା ନାମତା ବଳରାମ ଦାସ, ପୁରୁଷୋତ୍ତମେ ତାର ବାସ। ସେଇ ଶ୍ରୀକ୍ଷେତ୍ର ଧାମର ଜଣେ ପରମ ଭକ୍ତ, ତାଙ୍କର ନାମ ହଉଛି ବଳରାମ ଦାସ, ପୁରୁଷୋତ୍ତମେ ତାର ବାସ। ପୂର୍ବ ଅର୍ଜିତ କର୍ମ ଫଳେ ବେଶ୍ୟା ଗୃହକୁ ନିତ୍ୟ ଚଳେ। ଏତେ ବଡ ଭକ୍ତ ବେଶ୍ୟା ଗୃହକୁ ଯାଉଛି, ଆଉ ବେଶ୍ୟା ଗୃହକୁ ଗଲେ ବି ମଧ୍ୟ ଭଗବାନ ତା ପ୍ରତି କିଛି ବିକାର ଭାବ ଆଣିନାହାନ୍ତି। କାରଣ ଯେମିତି ଜଣେ ଶିଷ୍ୟ ଗୁରୁ ସହିତ ବ୍ୟବହାର କରେ, ଭକ୍ତ ସହିତ ଭଗବାନ ବି ମଧ୍ୟ ଠିକ ସେଇଭଳିଆ କରିଥାନ୍ତି। ଭକ୍ତ ପାଇଁ ସେ ସବୁ କିଛି କରିପାରନ୍ତି। ବଳରାମ ଦାସ ତାର ଗୋଟିଏ କୁପ୍ରକୃତି ଥିଲା, ସିଏ ସବୁବେଳେ ପାଇଁ ବେଶ୍ୟା ଗୃହକୁ ଯାଏ। ଆଉ ସେଦିନ ବି ମଧ୍ୟ ସେ ସେଇ ପାବନ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ବି ମଧ୍ୟ ସେ ବେଶ୍ୟା ଗୃହକୁ ଯାଇଥିଲେ। ସେହି ସମୟରେ ଘଣ୍ଟା, ବାଦ୍ୟ, ତାଳ, କାହାଳି ସବୁ ବାଜିକିରି ଯେତେବେଳେ ଭଗବାନଙ୍କର ନନ୍ଦୀ ଘୋଷକୁ ବିଜେ ହେଉଛନ୍ତି, ଭଗବାନ ପହଣ୍ଡି ବିଜେ କରିକିରି, ସେ ଘଣ୍ଟା ଶବ୍ଦ ଏବଂ ସେ ହରିବୋଲ ହୁଳହୁଳି ଶବ୍ଦ ବଳରାମ ଦାସଙ୍କର କାନରେ ପଡ଼ିଲା। ବେଶ୍ୟାର କୋଳରେ ଶୋଇଥିଲେ ବି ମଧ୍ୟ ଯେତେବେଳେ ଏଇ ଘୋର ନାଦ, ଏ ଦିବ୍ୟ ନାଦ, ଏ ପବିତ୍ର ନାଦ ଶ୍ରୀଗୁଣ୍ଡିଚାର ଯେତେବେଳେ ବଳରାମ ଦାସଙ୍କ କାନରେ ପଡ଼ିଯାଇଛି, ସେତେବେଳେ ସେ ନିଜକୁ ଧିକ ମନେ କରି କହୁଛନ୍ତି, ବୋଇଲେ ଧିକ ମୋ ଜୀବନ, ଅଜ୍ଞାନେ ବଞ୍ଚିଲି ମୁଁ ଦିନ, ପ୍ରଭୁ ମୋ ରଥେ ବିଜେ କଲେ, ଶୋଇମି ଅଛି ବେଶ୍ୟା ତୁଲେ।
ଶୋଇ ମୁଁ ଅଛି ବେଶ୍ୟା ତୁଲେ। ଧିକ ମୋର ଜୀବନ, ମୋ ପ୍ରଭୁ ଜଗନ୍ନାଥ ଆଜି ନନ୍ଦିଘୋଷରେ ବିରାଜମାନ କଲେଣି, ମୁଁ ଏଠି ବେଶ୍ୟା କୂଳରେ ଶୋଇଛି। ଧିକ ମୋ ଜୀବନ, ଧିକ ମୋ ଜୀବନ। ଇଏ ମନ୍ତ ବୋଲି ଗଲା ଧାଇଁ, ମିଳିଲା ପ୍ରଭୁ ପାଶେ ଯାଇ। ଉଠିଲା ନନ୍ଦିଘୋଷ ରଥେ, କରନି ବେଶୀ ଅଛି ମାଥେ। କଳା ଶ୍ରୀମୁଖ କୁଅ ନାହିଁ, ଅନେକ ମତେ ବାହୁ ନେଇ। ସେବକ ନାଇଁ ନ ଦେଲେ, କ୍ରୋଧରେ ଦାସଙ୍କୁ ବୋଇଲେ। ଗଣ୍ଡେ ତ ତାମ୍ବୁ କର ଗାର, କୁଙ୍କୁମେ ଦେହ ଜର ଜର। ଅତି କଦର୍ଯ୍ୟ ତୋର କାୟେ, ଦିଶୁଛି ଖଣ୍ଡ ଚିତ୍ର ପ୍ରାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ଜଗନ୍ନାଥ ସ୍ୱାମୀ ମହାରାଜ କି ଜୟ। ଯେତେବେଳେ ଉଠିକିରି ଧଡ଼ପଡ଼ ହୋଇକିରି ଦୌଡ଼ିଛି କିଏ ନା ବଳରାମ ଦାସ। ପହଞ୍ଚି ଯାଇଛି କୋଉଠି ନା ନନ୍ଦିଘୋଷ ପାଖରେ। ନନ୍ଦିଘୋଷ ପାଖରେ ପହଞ୍ଚି ନନ୍ଦିଘୋଷକୁ ଉଠି ଯାଇଛି, ଚଢି ଯାଇଛି ଏବଂ କଳା ଶ୍ରୀମୁଖକୁ ଅନାଇକିରି କହିଛି, ହେ ପ୍ରଭୁ, ମତେ ଏମିତି ଜନ୍ମ କାହିଁକି ଦେଲ ପ୍ରଭୁ? ଆଜି ପବିତ୍ର ଶ୍ରୀଗୁଣ୍ଡିଚା ତିଥିରେ, ଆଜି ଏଇ ପାବନ ଅବସରରେ ମୁଁ ଆଜି ବେଶ୍ୟା ସହିତ ରତ ହୋଇ ବେଶ୍ୟା କୋଳରେ ଶୋଇଥିଲି ପ୍ରଭୁ, ଆଉ ଆପଣ ନନ୍ଦିଘୋଷରେ ବିଜୟ କଲେ। ମୁଁ ଆପଣଙ୍କର ସେଇ ପାବନ ବିଜୟ ଯାତ୍ରାକୁ, ରଥ ବିଜୟ ଯାତ୍ରାକୁ ଦେଖିପାରିଲି ନାହିଁ। ଏମିତି କହୁଥିଲା ବେଳେ ମନେ ମନେ ସେବକ ଅନାଇ ନଦେଲେ। ସେବକମାନେ କୋଉଠି କିଏ ଥିଲେ, ସେ ଦେଖିଦେଲେ ବଳରାମ ଦାସ ନନ୍ଦିଘୋଷରେ ଉଠିଲେଣି। ଏବଂ ବଳରାମ ଦାସଙ୍କର କାୟା ସେଦିନ ଅତି ବିଚିତ୍ର ଥିଲା। ଗଣ୍ଡେ ତ ତାମ୍ବୁ କର ଗାର, କୁଙ୍କୁମେ ଦେହ ଜର ଜର। କୁଙ୍କୁମରେ ଜର୍ଜରିତ ହେଇଛି। ଯେତେବେଳେ ବେଶ୍ୟା ସହିତ ଆଲିଙ୍ଗନ ହେଇଛି, ସେତେବେଳେ ଚୁମ୍ବନ ପାଇ ଗାଲରେ ମଧ୍ୟ ଦାଗ ଅଛି, ଗଣ୍ଡ ଗାଲରେ ମୁହଁରେ ସବୁଆଡେ ଦାଗ ରହିଛି। ସେଥିପାଇଁ ସମସ୍ତ ସେବକମାନେ କହୁଛନ୍ତି, ଧିକତ ଜୀବନ, ଧିକତ ଜୀବନ, ଧିକତ ଜୀବନ। ଖଣ୍ଡଚିତ୍ର ପରି ଦେଖାଯାଉଛୁ, ଚିତ୍ର ବିଚିତ୍ର ହେଇଛି ତୋର ମୁଖ, ଶୁଦ୍ଧ ଶୌଚ କିଛି ନାହିଁ, ଆସିକିରି ଜଗନ୍ନାଥଙ୍କର ନନ୍ଦିଘୋଷକୁ ଛୁଇଁଲୁ, ଧିକ ତ ଜୀବନ ଧିକ। ସ୍ନାନ ଶୌଚ ତୋର ନାହିଁ, ଥିଲି ତୁ ବେଶ୍ୟା ଘରେ ଶୋଇ। ସ୍ନାନ ଶୌଚ ତୋର ନାହିଁ, ଥିଲୁ ତୁ ବେଶ୍ୟା ଘରେ ଶୋଇ। କିମ୍ପା ତୁ ଚଢିଲୁ ରଥର, ଭକତ ପଣ ପଡୁ ତୋର। କି ଭକ୍ତ ଦେଖାଉଛୁ, କି ଭକ୍ତି ଦେଖାଉଛୁ? ସମସ୍ତ ଦେବ ମାନେ, ସମସ୍ତ ସେବକ ମାନେ କହୁଛନ୍ତି, ଧିକ ଧିକ ତମ ଜୀବନ। ନିଜର ନିଜର କିଛି ଶୌଚ କ୍ରିୟା ନ କରି, ନିଜେ ଶୌଚ ନ ହୋଇ ବେଶ୍ୟା ଗୃହରେ ଶୋଇଥିଲ ଏବଂ ସେଠାରୁ ଆସି ସିଧା ନନ୍ଦିଘୋଷରେ ଚଢି ଯାଇଛ। ଏମିତି ଅନେକ ପ୍ରକାର ଲାଞ୍ଛନା ଦେଇ, ଧକ୍କା ଦେଇକିରି କଣ କରୁଛନ୍ତି ନା ସେବକମାନେ ତାଙ୍କୁ ରଥରୁ ଠେଲି ପକେଇ ଦଉଛନ୍ତି ତଳକୁ। ଇଏ ମନ୍ତ ବୋଲି କୋପ ଭରେ ସେବକ ମାନେ ଯେ ଯାହାରେ ଗଳେ ଅନେକ ଧକ୍କା ଦେଲେ, ରଥରୁ ପେଲି ପକାଇଲେ। ନାନାକୁ ବାକ୍ୟ ଗାଳି ଦେଇ କହ ତୋ ବାପ ଆଗେ ଯାଇ। ସବୁରି ମୁଖରୁ ନିରାଶ ପାଇଲା ବଳରାମ ଦାସ। ମନରେ ପାଇ ଗୁରୁ ତାପ ବଢିଲା ବିଶେଷ ସନ୍ତାପ। ପ୍ରଭୁ ଛାମୁରେ ଉଭା ହୋଇ କଳା ଶ୍ରୀ ମୁଖ କୁଅ ନାଇଁ। ବେନି ନୟନୁ ଧାର ଗଳେ ପ୍ରଣାମ କଲା ମହୀତଳେ। ଉଠି କପାଳେ ଦେଲା ପାଣି, ବୋଇଲା ନମ ଚକ୍ରପାଣି, ନମ ଜଳଦ ପଦ୍ମ ମୁଖ, ଭକତ ଜନଙ୍କର ଭେକ। ହେ ପ୍ରଭୁ, ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କୁ ବନ୍ଧୁ ବୋଲି ଭାବିଥିଲି, ମୁଁ ମୋର ନିଜର ସୂଚୀ ବିସାରି ଯାଇଥିଲି। ଏମିତି ଏମିତି ବେଳେ ବେଳେ ହେଇଥାଏ, କେହି ସ୍ୱାର୍ଥ ପାଇଁ ନିଜର ନିଜସ୍ୱକୁ ଭୁଲି ଯାଇଥାଏ। ଆଉ କେତେବେଳେ କିଏ ପ୍ରେମରେ, ଭଗବାନଙ୍କ ପ୍ରେମରେ ଡୁବୁକି ଲଗେଇ, ଭଗବାନଙ୍କର ସେଇ ପ୍ରେମ ସାଗରରେ, ଭକ୍ତି ସାଗରରେ ଡୁବୁକି ଲଗେଇ ସେ ନିଜର ଦେହର ଶୁଦ୍ଧିକୁ ବି ମଧ୍ୟ ଭୁଲି ଯାଇଥାଏ। ଏମିତି ଜାଗା ଅନେକ ଜାଗା ହେଇଛି। ଯେମିତି ଦ୍ୱାପର ଯୁଗରେ ଆଜ୍ଞା ଜଣେ ଗୋପାଳୁଣୀ ସେ ଗାଈ ଦୁହୁଁଛି, କିନ୍ତୁ ସେ ବାଲିଟି ଭିତରେ ନୁହଁ କି ପାତ୍ର ଭିତରେ ନୁହଁ, ଦୁଗ୍ଧ ପାତ୍ର ଭିତରେ ଗାଈ ଦୁହୁଁ ନାହିଁ। ସେ ଭାବୁଛି କାହ୍ନା ଆସିକିରି ତା ପାଖରେ କ୍ଷୀର ପିଇବା ପାଇଁ କହୁଛି, କାହ୍ନା ମୁଖକୁ ସବୁ ଦୁଇକିରି ପିଚକାରି ମାରିକିରି ସବୁ ତଳେ ପକେଇ ଦଉଛି। ତା ଶାଶୁ ଦେଖିଲା, କହିଲା, ଆଲୋ ବାଉଳି, ତୁ କ୍ଷୀର ଦୁଇକିରି କୋଉଠି ପକଉଛୁ? ନା, ମୁଁ ତ ଆଜ୍ଞା ପାତ୍ରରେ ପକଉଛି। ମା, ତୁ ଦେଖିଲୁ କୋଉଠି ପକଉଛୁ? ଯେତେବେଳେ ଗୋପାଳୁଣୀ ଶାଶୁର ଚହଟ ଶବ୍ଦରେ ଚକିତ ହେଇକିରି ତଳକୁ ଅନଉଛି, ସେତେବେଳେ ଦେଖୁଛି କଣ ନା ସବୁ ଯାକ ତଳେ ହିଁ କ୍ଷୀର ପକେଇ ଦେଇ ସାରିଛି ଦୁଇକିରି। ସେ କୋଉଥିରେ ଡୁବୁକି ମାରିଥିଲା? ନା ସେ କୃଷ୍ଣ ପ୍ରେମରେ। ସେଇ କୃଷ୍ଣଙ୍କ ପ୍ରେମରେ ବିହୋଳ ହୋଇ ନିଜର ସୂଚୀ, ନିଜର ଅବସ୍ଥା, ନିଜର ଚେତନାକୁ ଭୁଲି ଯାଇଥିଲା। ଏମିତି ଅନେକ ଜାଗା ଏମିତି ହେଇଥାଏ। ସେଇଭଳି କଥା ବଳରାମ ଦାସ ଆଜି ନିଜେ ନିଜର ସୂଚୀ ଭୁଲି ଯାଇଛନ୍ତି, ଅର୍ଥାତ୍ ନିଜର ସ୍ଥିତି ଭୁଲି ଯାଇଛନ୍ତି, ସେ କୋଉଭଳି ପ୍ରକାର ସ୍ଥିତିରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଦେଖିବେ, କୌଣସି ଆପଣ ଗୋଟେ କାଦୁଅ ହଉ, ପଙ୍କ ଜାଗାରେ ହଉ, ଆପଣ ଆଜ୍ଞା ପଶିଥିବେ, କିନ୍ତୁ ହଠାତ୍ ଗୋଟେ ସିରିୟସ ଖବର ମିଳିଯିବ, ଯାହାଦ୍ୱାରା ଆପଣଙ୍କ ମନଟା ବିଚଳିତ ହେଇଯିବ ଏବଂ ଆପଣ ସେଠୁ ସବୁ କିଛି ଭୁଲି ଯାଇ ଧୁଆ ଧୁଇ ନ ହୋଇ ମଧ୍ୟ ସେଠୁ ଛାଡ଼ିକିରି ପଳେଇ ଆସି ସେ ଜାଗାରେ ପହଞ୍ଚି ଯାଇଥିବେ। ଏଠି କଣ ହେଇଥାଏ ନା ଏଠି ଗୋଟେ ଭାବ, ସେଇ ନନ୍ଦୀ ଘୋଷର ସେଇ ହୁଳହୁଳି ଶଙ୍ଖ ଧ୍ୱନି ଘଣ୍ଟା ରାବରେ ପ୍ରେମରେ ଭୋଳିତ ହୋଇ ବିଭୋଳିତ ହୋଇ ବଳରାମ ଦାସ ଆସି ନନ୍ଦୀଘୋଷ ପାଖରେ ପହଞ୍ଚି ଯାଇଥିଲେ। କିନ୍ତୁ ସେ ପ୍ରେମକୁ କିଏ ଜାଣିବ? ତା ସାଙ୍ଗେ ବାନ୍ଧିଲେ ଭାବ ବଂଶୀ ବଜେଇ ଦେବ। ପ୍ରକୃତରେ ଯିଏ ଭଗବାନଙ୍କ ସହିତ ଭାବ ବାନ୍ଧିଥାଏ, ତାଙ୍କର ସେଇ ଭାବଟା କେବଳ ସେଇ ଭଗବାନ ହିଁ ଜାଣିଥାନ୍ତି, ଆଉ କେହି ଜାଣନ୍ତିନି। ତେଣୁ ସମସ୍ତେ ଲାଞ୍ଛନା ଦେଇକିରି ଯେତେବେଳେ ବଳରାମ ଦାସକୁ ଧକ୍କା ଦେଇକିରି ଯେତେବେଳେ ରଥରୁ ବିତାଡ଼ିତ କରିଛନ୍ତି, ଭୂମିଷ୍ଠ ପ୍ରଣାମ କରି ଜଗା କାଳିଆକୁ ସେଠି ସେ ଫେରି ଯାଉଛନ୍ତି ନିଜ ମନକୁ ଛୋଟ କରି। ଶଙ୍ଖ ଯେ ଚକ୍ରବେଣୀ କରେ ବିରାଜୁ ଅଛୁ ତିନି ପୁରେ, ତେଜ ଗଞ୍ଜଇ ମାର ତଣ୍ଡ ତହି ନ ଛେଦି ମୋର ମୁଣ୍ଡ, ଦଣ୍ଡ ଯେ ଦେଲ ପର ହସ୍ତେ, ଏଥିରେ ଯଶ ହେଲା କେତେ। ମତେ କରୁଣା ଯେବେ ତୋର ସକଳ ଜାଣିଲି ଏଥର, ନନ୍ଦ ଗଉଡ଼ ପୁଅ ହୋଇ ନନ୍ଦୀ ଘୋଷରେ ଏବେ ତୁହି। ବିଜୟ ଚକା ବୈଠରେ କି ପାଇଁ ଚାହିଁବୁ ଦୃଷ୍ଟିରେ, ଥିଲି ତୁ ମୋର ପ୍ରାଣ ବନ୍ଧୁ, ନାମ ତୋର ଅଟେ କୃପା ସିନ୍ଧୁ। ତୁମର ପ୍ରାଣବନ୍ଧୁ ବୋଲି ମୁଁ ତୋ ପାଖକୁ ଆସିଥିଲି, ଏତକୁ ଦଣ୍ଡ ଦେଲୁ ମତେ, ଆଜି ଜାଣିଲି ମୁହିଁ ତତେ। ତୋ ସାଙ୍ଗରେ ଭାବ ବାନ୍ଧିଲେ ଏମିତି କଣ ହୁଏ? ଥରେ ତମ କାନ୍ଧରେ ବସିକିରି ପାଚିରି ସେପଟକୁ ପଣସ ଖାଇବାକୁ ଯାଇଥିଲୁ, ପଣସ ଖାଇକିରି ସେଠୁ ଛୁ ମାଇଲୁ ଯେ ମତେ ରଜାର ସମସ୍ତ ସୈନ୍ୟମାନେ ବାନ୍ଧିକିରି ପିଟିଲେ।
ସେ କଥା ବି ମୁଁ ସହିଥିଲି। ତେଣୁ ଏଠୁ ଏତକୁ ଦଣ୍ଡ ଦେଲୁ ଏତେ, ଆଜି ଜାଣିଲି ମୁଁ ତତେ। ମୁଁ ଯେ ଯାଇଛି, ମୁଁ ଯେ ଜାଣିଛି ସକଳ ତୋର, ମୁଁ ଜାଣିଛି ତୋର କଣ ସବୁ କପଟିଆ ଲୀଳା, କିନ୍ତୁ ଏବେ ଗଲିଟି ମୁଁ ବାହୁଡ଼ି, ଏବେ ମୁଁ ଯାଉଛି କେଝିଙ୍କୁ ତୋ ରଥ ଦୌଡ଼ି, ମୁଁ ଦେଖିବି ତୋ ରଥ ଦୌଡ଼ିକି କିଏ ଝିଙ୍କିକି ତତେ ଆଗକୁ ନେଇଯିବ। ଯାତ୍ରା କେମନ୍ତ କରିବୁ ତୁହି ତାହା ଦେଖିବ କି ନା ମୁହିଁ, ମୁଁ ନିଶ୍ଚିତ ଭାବରେ ଦେଖିବି ତୁ କେମିତି ଯାତ୍ରା ଆଜି କରିବୁ। ଏମିତି କହି ଅଭିମାନ କରିକିରି ବଳରାମ ଦାସ ଚାଲି ଯାଉଛନ୍ତି। ସେହି ସମୟରେ ରାଣ ନିୟମ ଦେଇଛନ୍ତି, ଯଦି ତୁ ଆଜି ଏଇ ନୀଳାଦ୍ରି ଦାଣ୍ଡରୁ ପାଦେ ବି ମଧ୍ୟ ଘୁଞ୍ଚି ଯାଉ, ତତେ ତ ନନ୍ଦ ବାପର ରାଣ। ଏମିତି ଦେଇ କିଏ ନିଜେ ମନକୁ ଉଣା କରି ଅଭିମାନରେ ମୁହଁ ବୁଲେଇ ଚାଲି ଯାଉଛନ୍ତି କିଏ ନା ବଳରାମ ଦାସ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜା ଛେରା ପହଁରା କରୁଛନ୍ତି ଏବଂ ସମସ୍ତ ସେବକମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଜୟନାଦ କରିକିରି ରଥ ଦଉଡ଼ିକୁ ଝିଙ୍କିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। କିନ୍ତୁ କାଳିଆ ଠାକୁର ଭକ୍ତର ପଣ, ଭକ୍ତର ଲାଜ ବଞ୍ଚେଇବା ପାଇଁ ସେ କିଛି ବି କରିପାରନ୍ତି। ଗୋଟେ କଥା ଅଛି, କହ୍ନେଇଆ ଲାଜ ବଚାଲେ ଏ ମୋହନ ମୁରଲି ବାଲେ। କହ୍ନେଇଆ ପ୍ରକୃତର ଲାଜ ବଞ୍ଚେଇଥାନ୍ତି ଭକ୍ତର। ଦ୍ରୌପଦୀ ମାତା ବିବସ୍ତ୍ର ହୋଇ ଯେତେବେଳେ ଦୁଇ ହାତକୁ ଟେକି ଦେଇକିରି କହିଛି ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ, ଭଗବାନ କୋଟି ବସ୍ତ୍ର ଦାନ କରିକିରି ତାଙ୍କର ଲଜ୍ଜା ନିବାରଣ କରିଛନ୍ତି। ଆଜି ବଳରାମ ଦାସର ଲାଜ ବଞ୍ଚେଇବା ପାଇଁ ଯୋଉ ଲାଞ୍ଛନା, ଯୋଉ ଗାଳି ସେଠି ସେ ଶୁଣିଛନ୍ତି ଏବଂ ଧକ୍କା ଖାଇକିରି ବାହାରି ଯାଇଛନ୍ତି, ପୁନଶ୍ଚ ତାଙ୍କୁ ପ୍ରତିଷ୍ଠା ଦେବା ପାଇଁ ଜଗନ୍ନାଥ ହଲୁନାହାନ୍ତି। ଅସ୍ତୁ, 2 ମିନିଟ ଗୋବିନ୍ଦର ନାମ ଚିନ୍ତନ କରି ଆଗକୁ ବଢିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ। बोल जगन्नाथ स्वामी भगवान की जय, बोल बलभद्र जी महाराज की जय, बोल सुभद्रा माता की जय। ଏମିତି କହି ବଳରାମ ଦାସ ନିଜେ ଅଭିମାନ କରି ଯେତେବେଳେ ଚାଲି ଯାଉଛନ୍ତି, ଏପଟରେ ସମସ୍ତ ସେବକମାନେ ସମ୍ପୂର୍ଣ୍ଣ ପ୍ରୟାସ କରୁଛନ୍ତି ରଥକୁ ହଲେଇବା ପାଇଁ, ଝିଙ୍କିବା ପାଇଁ। କିନ୍ତୁ କାନ୍ଦି କାନ୍ଦି ଯେତେବେଳେ ବଳରାମ ଦାସ ସିନ୍ଧୁ କୂଳକୁ ପଳେଇ ଯାଇଛନ୍ତି, ସେତିକି ବେଳେ ପଛକୁ ଅନାଇ ଅନାଇ ମିଳିଲା ସିନ୍ଧୁ କୂଳେ ଯାଇ, ବାଙ୍କି ମୁହାଣ ବାଲିକୁ ଦେ ବସିଲା ମନର ବିଷାଦେ। ବାଲିରେ ତିନି ଗୋଟି ରଥ ନିର୍ମାଣ କରିଣ ତ୍ୱରିତ, ନୟନ ବୁଜି ଧ୍ୟାନେ ଚିନ୍ତି ଜଗଜ ବନ୍ଧ ତିନି ମୂର୍ତ୍ତି। ନୟନ ବୁଜି ଧ୍ୟାନେ ଚିନ୍ତି ଯେ ଜଗବନ୍ଧୁ ତିନି ମୂର୍ତ୍ତି, ବୋଇଲା ଏଥେ ବିଜେ କର ମୁଁ ଯେ ସେବକ ତୋହର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ସମୁଦ୍ର କୂଳରେ ଯାଇ ଆଗେ ବିଷାଦ ମନରେ ବସିଲା ପରେ ଚିନ୍ତନ କରିଛି, ମୁଁ ବି ମଧ୍ୟ ଏଠାରେ ବାଲିର ରଥ ନିର୍ମାଣ କରିବି। ସେଇ ବାଙ୍କି ମହାନ ବାଲିକୁଦରେ ବସି ବାଲିରେ ତିନି ଗୋଟି ରଥ ନିର୍ମାଣ କରିଛନ୍ତି କିଏ ନା ବଳରାମ ଦାସ। ଏବଂ ସେଠାରେ ସିଏ ମନରେ ଚିନ୍ତନ କରୁଛନ୍ତି, ହେ ପ୍ରଭୁ ଚକାଡୋଳା, ଯଦି ମୁଁ ତୋର ପରମ ଭକ୍ତ, ମୁଁ ଯଦି ତୋର ଭକ୍ତ, ତାହେଲେ ନିଶ୍ଚିତ ଭାବରେ ତୁ ଆସି ଏଇ ରଥରେ ବିଜୟ କରିବୁ। ଦୃଢ଼ ବିଶ୍ୱାସ ନେଇକିରି ଯେତେବେଳେ ଭଗବାନଙ୍କୁ ଚିନ୍ତନ କରିଛନ୍ତି ବଳରାମ ଦାସ ଜଗନ୍ନାଥ ସ୍ୱାମୀଙ୍କୁ, ସେତେବେଳେ ଜଗନ୍ନାଥ ଆଉ ନନ୍ଦିଘୋଷରେ ରହିପାରି ନାହାନ୍ତି। ସିଧା ଯାଇ ବଳରାମ ଦାସଙ୍କର ରଥରେ ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ। ବଳରାମ ଦାସ ଯେତେବେଳେ ବାଲିର ରଥ ନିର୍ମାଣ କରି ଡାକିଛନ୍ତି ପ୍ରଭୁଙ୍କୁ, ଭଗବାନ ଆଉ ଶୟନ କରିପାରି ନାହାନ୍ତି। ଶରଣ ରକ୍ଷଣ ଯେ ବାନା, ନ ସହେ ସେବକ ବେଦନା, ଅଶେଷ ସୁଖ ଦୂର କରି ବାଙ୍କି ମୁହାଣେ ବିଜେ କରି, ଦାରୁ ରକ୍ଷିଣ ନନ୍ଦୀ ଘୋଷେ ପ୍ରଭୁ ବିଜୟ ଭକ୍ତ ପାଶେ। ସଙ୍ଗତେ ଘେନି ଭଗ୍ନୀ ଭ୍ରାତ ବିଜୟ କଲେ ବାଲି ରଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ଜଗନ୍ନାଥ ଭଗବାନ କି ଜୟ, ଜୟ ଜୟ ଶ୍ରୀ ରାମ। ତ ଭକ୍ତର ମାନ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଦାରୁ ବ୍ରହ୍ମ ଦାରୁକୁ ରଥରେ ରଖିକିରି ଭଗବାନ ସ୍ୱୟଂ ନିଜେ ନିଜର ସେଇ ବ୍ରହ୍ମକୁ ସେଠୁ ଉଭାନ ହୋଇଯାଇ ବାଲି ରଥରେ ବିଜେ କରିଛନ୍ତି କିଏ ନା ଜଗନ୍ନାଥ, ବଳଭଦ୍ର ସ୍ୱାମୀ, ମାତା ସୁଭଦ୍ରା। ସମସ୍ତ ଭକ୍ତମାନେ ଏଠାରେ ଗହଳ ଚହଳ ଲଗେଇ ହରିବୋଲ ହୁଳହୁଳି ଘଣ୍ଟା ଶବ୍ଦ ଦେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଯେତେବେଳେ ରଥକୁ ଟାଣନ୍ତି, ରଥ ଗୋଟେ ଇଞ୍ଚ ବି ମଧ୍ୟ ଘୁଞ୍ଚି ପାରେ ନା। ଏ କଥା ସମସ୍ତ ପ୍ରୟାସ କଲା ପରେ ରାଜାଙ୍କ ପାଖରେ କଥା ପହଞ୍ଚିଲା। ରାଜା ବି ମଧ୍ୟ ସେଠାରେ ଅଦିଆ ପଡ଼ିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିଲେ ଯେ ଜଗନ୍ନାଥ ଗୋସାଇଁ ବାଲି ରଥରେ ବାଙ୍କି ମହାନ ଠାରେ ବଳରାମ ଦାସ ନିର୍ମାଣ କରିଥିବା ସେଇ ବାଲି ରଥରେ ଯାଇ ବିରାଜମାନ କରିଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କୁ ଧରି ମହାରାଜ ସେଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସମସ୍ତେ ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା କଲେ। ହେ ଭକ୍ତବର, ତମର ଭକ୍ତିପଣିଆ ଆଜି ଜଣା ପଡ଼ିଛି। ଏଥିରୁ ଜଣାଯାଏ କି କାଳିଆ ଶୁଚି ଅଶୌଚି ଦେଖନ୍ତିନି, କାରଣ କାଳିଆ ଠାକୁର ହେଉଛନ୍ତି ଏଇଭଳି। ରାମଚନ୍ଦ୍ର ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶବରୀ ପାଖକୁ ଗଲେ। ଶବରୀର କାୟା କଣ ସୋଧା ମାନେ ଶୁଚି ଥିଲା? ଜାତିରେ ଶବରୀ, କିନ୍ତୁ ସେଠାରେ ସିଏ ତାର ଅଇଁଠା ଫଳ ଖାଇକିରି ଆସିଥିଲେ। ଦାସିଆ ବାଉରୀ ଆଜ୍ଞା ଜାତିରେ ଅଛବ, ଆଉ ଜଗନ୍ନାଥ ଗୋସାଇଁ ତାଙ୍କର ନଡ଼ିଆ ନିଜେ ଖାଇଥିଲେ। ଦାସିଆ ବାଉରୀ ବି ମଧ୍ୟ ସେଇଭଳି ପ୍ରେମ ବିହଳିତ ହେଇକିରି ତାଙ୍କର ପଖାଳ, ଅର୍ଥାତ ପଖାଳ ହାଣ୍ଡିକୁ ଦେଖିକିରି ଜଗନ୍ନାଥଙ୍କର ଆଖି ବୋଲି ମନେକରି ଖାଇବି ନାହିଁ ଏକୁ, ଖାଇବି ନାହିଁ ଏକୁ, ଦୌଡ଼ି ପଳେଇ ଯାଉଥିଲେ ପାଗଳ ପରି। ତୁରଙ୍ଗ ଦିଶେ ହାଣ୍ଡି ଧାର, ତା ମଧ୍ୟେ ଧବଳ ପେଜ ସର, ତା ମଧ୍ୟେ ଶାଗ ଦିଶେ କଳା, ଏଇ ତ ସେଇ ପଦ୍ମ ଡୋଳା, ଏହା ମୁଁ ଭୁଞ୍ଜିବି କେମନ୍ତେ, ପ୍ରଭୁ ଉଦ୍ଧାର କର ମତେ। ହେ ପ୍ରଭୁ, ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଶାଗ ମାନେ ପଖାଳ ମଝିରେ ଶାଗ ଥୁଆ ହେଇଛି, ସେ ଶାଗକୁ ଦେଖିଲା କ୍ଷଣି ନିଜେ ଚକାଡୋଳା ବୋଲି ମନେ କରିକିରି ପାଗଳ ଭଳି ହୋଇ ବିହଳିତ ହୋଇକିରି ଭକ୍ତିରେ ନାଚୁଛନ୍ତି କିଏ ନା ଦାସିଆ ବାଉରୀ।
ଇଏ ଭକ୍ତର ପ୍ରେମ। ଭକ୍ତ ପାଖରେ ଶୁଚି ଅଶୁଚି ଦେଖନ୍ତିନି ଭଗବାନ। ନନ୍ଦୀ ଘୋଷ କେତେ ଅଦ୍ଭୁତ ଦିବ୍ୟ ରଥ, ସେ ରଥକୁ ତ୍ୟାଗ କରି ଭଗବାନ ଯଦି ବେଶ୍ୟା କୂଳରୁ, ବେଶ୍ୟା ଗୃହରୁ ଆସିଥିବା ସେଇ ଭକ୍ତ ଯିଏ, ଯାହାର କୁଙ୍କୁମ ତାମ୍ବୁକ ଦାଗରେ ଜର୍ଜରିତ ହେଇଛି ମୁଖ, ଯାହାର ସ୍ନାନ ଶୌଚ କିଛି ନାହିଁ, ସେ ବାଙ୍କି ମୁହାଣ ସମୁଦ୍ର କୂଳରେ ଯାଇ ବାଲିରେ ରଥ ନିର୍ମାଣ କରିଛି। ସେ ରଥରେ ଭଗବାନ ଯାଇ ବିଜେ ହୋଇଛନ୍ତି। କିଏ ନା ଜଗା କାଳିଆ ସରକାର। କାଳିଆର ହଉଛି ଏଇଭଳି ଭକ୍ତ ପ୍ରେମ ଏବଂ ତା ଭକ୍ତମାନଙ୍କର କାଳିଆ ପ୍ରତି ଏଇଭଳି ପ୍ରେମ। ଆଉ ଏଇ ଶ୍ରୀଗୁଣ୍ଡିଚା ଅବସରରେ ବଳରାମ ଦାସକୁ ମନେ ପକେଇବା ପାଇଁ ଏ ଅଧମ କିଞ୍ଚନ ଏଇ ଏପିସୋଡଟି ପ୍ରୟାସ କରିଛି ଆପଣମାନଙ୍କ ପାଇଁ। ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷୋ ନ ବିଦ୍ୟତେ। ଜୟ ଜଗନ୍ନାଥ।